ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାତ୍ୟା ମୁକାବିଲା ନିମନ୍ତେ ରାୟଗଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି। ତଳିଆଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରି ସରକାର ନିୟମ ଅନୁଯାୟୀ ରନ୍ଧା ଖାଦ୍ୟ ଦିଆଯାଉଛି। ରାୟଗଡ଼ା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ସମ୍ଭାବ୍ୟ ବାତ୍ୟା ଗୁଳା ଆବକକୁ ମୁକାବିଲା ନିମନ୍ତେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ସମ୍ଭାବ୍ୟ ବାତ୍ୟା ଜନିତ ବନ୍ୟା ପରିସ୍ଥିତି, ପାହାଡ଼ରୁ ମାଟି ଅତଡ଼ା ଖସିବା ଆଶଙ୍କା କରି ଏହାର ମୁକାବିଲା ପାଇଁ ପ୍ରସ୍ତୁତି ରହିବାକୁ ଜିଲ୍ଲାପାଳ ରାୟଗଡ଼ା ଦୁଇ ଦୁଇ ଥର ଜରୁରୀ ବୈଠକ ଭର୍ଚୁଆଲ ମାଧ୍ୟମରେ ଅଫିସରମାନଙ୍କୁ ନେଇ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ଉପଜିଲ୍ଲାପାଳ ରାୟଗଡ଼ା ଓ ଗୁଣପୁର ନିଜ ନିଜ ଅଞ୍ଚଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରମାନେ ପାହାଡ଼ ତଳିଆ ଅଞ୍ଚଳ ବନ୍ୟା ପ୍ଲାବିତ ହେବାକୁ ଅଞ୍ଚଳ ବିନଟ କରାଯାଇଛି। ଆଜିର ସେ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବିଶେଷ କରି ରାୟଗଡ଼ା ବ୍ଲକର ଶେଷଖୋଲ ଥାନା ଅନ୍ତର୍ଗତ ଗଙ୍ଗାପେଟା ଗ୍ରାମର ଲୋକମାନଙ୍କୁ ଖିଲମିଶ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ 1011 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବାତ୍ୟା ମୁକାବିଲା ନିମନ୍ତେ ଜିଲ୍ଲାରୁ ବ୍ଲକ ପର୍ଯ୍ୟନ୍ତ ନିୟନ୍ତ୍ରଣ କକ୍ଷ ଖୋଲାଯାଇ କାର୍ଯ୍ୟକାରୀ କରାଯାଇ ଗେଜେଟେଡ୍ ଅଫିସକୁ ନିୟୋଜିତ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ଔଷଧପତ୍ର ମହଜୁଦ ରଖାଯାଇଛି। ଦୁର୍ଗମ ଅଞ୍ଚଳରେ ଯୋଗାଣ ବିଭାଗ ତରଫରୁ ଅତି ଆବଶ୍ୟକ ସାମଗ୍ରୀ, ବିଶେଷ କରି ଚୁଡ଼ା, ଚାଉଳ, କିରୋସିନ, ଡିଆସିଲ ମହଜୁଦ ରଖାଯାଇଛି। ଆସନ୍ନ ପ୍ରସବା ମହିଳା ଓ ବୃଦ୍ଧ ବୃଦ୍ଧାମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲାର ରାସ୍ତାଘାଟରେ ଗାଡ଼ି ଚଳାଚଳ ଉପରେ ନଜର ରଖିବାକୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ କୁହାଯାଇଛି। ଜିଲ୍ଲାକୁ ବାତ୍ୟା ମୁକାବିଲା ନିମନ୍ତେ ଛଅ ଗୋଟିଏ ଓଡ୍ରାଫ୍ ଟିମ୍ ଓ ଦୁଇ ଗୋଟି ଏନ୍ଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି। ଗୋଟିଏ ଓଡ୍ରାଫ୍ ଟିମ୍କୁ କଲ୍ୟାଣସିଂହପୁର ପଠାଯାଇଥିବା ବେଳେ ଗୋଟିଏ ଟିମ୍ ରାୟଗଡ଼ାରେ ମହଜୁଦ ଅଛି। ବାକି ଓଡ୍ରାଫ୍ ଟିମ୍ ରାମନଗୁଡ଼ାରେ ଭୀମିନୀଠାରେ ଅଛି। ସେହିପରି ଏନ୍ଡିଆର୍ଏଫ୍ ଦୁଇଟି ଟିମ୍ ଗୁଣପୁରରେ ଅଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଛୁଟି ବାତିଲ କରାଯାଇଛି। ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି।